ତେବେ ପ୍ରିୟ ବନ୍ଧୁଗଣ, ଆଜି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ସ୍ୱର୍ଗକୁ ଯିବା ପୂର୍ବରୁ ପ୍ରକୃତରେ ସ୍ୱର୍ଗରୁ ଯୀଶୁ ଯୋଉ କାହିଁକି ଆସିଥିଲେ ତୁମେ ଜାଣ ବୋଲି। ଏଟା ଦ୍ୱିତୀୟ ଆଗମନ ବିଷୟରେ ପ୍ରକାଶିତ ପୁସ୍ତକରେ ସବୁ ଲେଖା ହେଇଛି, କିନ୍ତୁ ପ୍ରଥମ ଆଗମନ ବିଷୟରେ ମୁଁ 3 ମିନିଟ ଖାଲି ଆପଣମାନଙ୍କୁ କହିବାକୁ ଚାହୁଁଛି। ଯୀଶୁ କାହିଁକି ଆସିଥିଲେ? ତିନିଟା ବିଷୟ ପାଇଁ। ପ୍ରଥମ ବିଷୟ ପ୍ରଥମ ତୀମଥି 1:15, ଦ୍ୱିତୀୟ ବିଷୟ ଏବ୍ରୀ ପୁସ୍ତକ 10:7, ତୃତୀୟ ବିଷୟ ପ୍ରଥମ ଯୋହନ 2:9, 3:9।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣୀୟ ଯୋଗ୍ୟ।
ବାସ୍ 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 ବାସ୍। ଏ ପ୍ରଥମ ବିଷୟ ହେଲା ଜଗତରେ ଆମେ ସମସ୍ତେ ପାପୀ। ଆମେ ଭାବୁଛୁ ଖ୍ରୀଷ୍ଟିଆନ ହେଲା ପରେ ଆମେ ତ ପାନ ବିଡ଼ି ସିଗାରେଟ ପିଉନୁ, ମଦ ପିଉନୁ, ଚୋରି କରୁନୁ, ବେଶ୍ୟା କରୁନୁ, ସିନେମା ଯାଉନୁ, ଗୁଡ଼ାକୁ ଖୋଜୁନୁ, ଆଉ ସିଗାରେଟ ପିଉନୁ, ଆମେ ଧାର୍ମିକ ବୋଲି। ଆମେ ସମସ୍ତେ ପାପୀ। କିପରି ଆମେ ସମସ୍ତେ ପାପୀ? କାରଣ କଥା ନ ମାନିବାଟା ପାପ। ଆଦମ ହବା ପ୍ରଥମରେ କଥା ମାନିଲେ ନାହିଁ, ସେମାନେ ପାପୀ ଗଲେ। ପରର ଚର୍ଚ୍ଚା କଲେ ପାପ, ପର ବିରୁଦ୍ଧରେ କଥା ହେଲେ ପାପ, ଈଶ୍ୱରଙ୍କୁ ବିଶ୍ୱାସ ନ କଲେ ପାପ, ଈଶ୍ୱରଙ୍କ ବିରୁଦ୍ଧରେ କଥା ନ ହେଲେ କଥା ହେଲେ ପାପ, ଏବଂ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା ନ କଲେ ପାପ, ଅନ୍ୟ ପାଇଁ ପ୍ରାର୍ଥନା ନ କଲେ ପାପ, ଉତ୍ତମ କର୍ମ ଜାଣି ଜାଣି ନ କରିବାଟା ପାପ। ତେଣୁକରି ଉପଦେଶକ 7:20ରେ ଲେଖା ହେଇଛି, ସ୍ୱର୍ଗ ତଳେ ମର୍ତ୍ତ୍ୟ ମଧ୍ୟରେ ଜଣେ ମଧ୍ୟ ଧାର୍ମିକ କିଏ ବି ନାହିଁ। ଆମେ ସମସ୍ତେ ପାପୀ, କିନ୍ତୁ ଆମେ ଏବେ ଆଉ ପାପୀ ନାହିଁ ଆମେ, କାରଣ ଆମର ପାପ କ୍ଷମା ହେଇଯାଇଛି। ଯେଉଁମାନେ ମୁଖରେ ସ୍ୱୀକାର କରିଦେଇଛନ୍ତି, ହୃଦୟରେ ବିଶ୍ୱାସ କରିଦେଇଛନ୍ତି, ସେମାନଙ୍କର ପାପ କ୍ଷମା ହେଇଯାଇଛି। ପାପ କ୍ଷମା ନହେଲେ ସ୍ୱର୍ଗକୁ ଯାଇପାରିବା ନାହିଁ। ତେବେ ଆମେ ଗୋଟେ ଦିନ ଖ୍ରୀଷ୍ଟିଆନ ହେଲା ପୂର୍ବରୁ ଯାହା ପାପ କରୁଥିଲୁ, ଆମେ ପ୍ରାଣ, ଆତ୍ମା, ଶରୀର, ଜୀବନ ତାଙ୍କ ହାତରେ ସମର୍ପଣ କରି ଆମେ କହିଲୁ, ପ୍ରଭୁ, ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଯେତେ ଭୁଲ କରିଛୁ, ଦୟାକରି ତୁମର ପୁତ୍ର ଯୀଶୁଙ୍କର ରକ୍ତରେ କ୍ଷମା କର ବୋଲି କହିଛୁ କି ନାହିଁ? ଯଦି ଯେଉଁମାନେ କହିନାହାନ୍ତି, ଏବେ ପର୍ଯ୍ୟନ୍ତ ପାପୀ ଏକା ଅଛନ୍ତି। ଯଦି ସ୍ୱୀକାର କରିଦେଇଛନ୍ତି, କ୍ଷମା ପାଇଯାଇଛନ୍ତି। ଜାଣନ୍ତର ଅଜାଣତରେ ଯାହା ଭୁଲ କରିଛୁ ପ୍ରଭୁ କ୍ଷମା କର ବୋଲି ଯଦି କହିଦେଇଛନ୍ତି, କ୍ଷମା ଆମେ ପାଇସାରିଛୁ। ବୁଝିପାରିଲେ କି ନାହିଁ? ହୃଦୟରେ ବିଶ୍ୱାସ।
ଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାର ସଭାମାନଙ୍କରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହ ସମୂହରେ କୋରଡ଼ା ମାରିବେ।
ବାସ୍, ଟିକେ ଥାଉ। ମାଥିଉ 24:44।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
କାହିଁକି ଏ ଦୁଇଟା ପଢେଇଲି? ଆମକୁ ବାକ୍ୟ ଦେଇଛନ୍ତି ପ୍ରସଙ୍ଗ ଜାଗ୍ରତ ହୁଅ ବିଷୟ, କିନ୍ତୁ ଏଇ ଦୁଇଟା ଜାଗାରେ ଦେଖିଲୁ ତୁମେ ସାବଧାନ ହୁଅ ବୋଲି ଲେଖା ହେଇଛି ଗୋଟେ ଜାଗାରେ ମାଥିଉ 10:17ରେ। ବାଘ, ଭାଲୁ, ହାତୀ, ସିଂହ, ମେଣ୍ଢା, ଛେଳି ପାଖରେ ସାବଧାନ ବୋଲି ଲେଖା ହେଇନାହିଁ, ମନୁଷ୍ୟମାନଙ୍କ ଠାରୁ ସାବଧାନ ହୁଅ ବୋଲି। ଆଉ ତୃତୀୟ ବିଷୟ ଆମେ ପଢିଲୁ, ପ୍ରସ୍ତୁତ ହେଇଥାଅ, କୋଉ ସମୟରେ ଆମେ ଆସିବୁ ତୁମ ପାଖକୁ ତୁମେ ଜାଣ ନାହିଁ। ପ୍ରସ୍ତୁତ ହୁଅ ବୋଲି ମାଥିଉ 3:2ରେ ପ୍ରଭୁ ଯୀଶୁ ଆସି ପ୍ରଚାର କରି ଚାଲିଗଲେ। କିନ୍ତୁ ଏବେ ଆଉ ସେଟା ପ୍ରଚାର କରିବା ପାଇଁ ନ ଆସି ଏବେ କହୁଛନ୍ତି ପ୍ରସ୍ତୁତ ଥାଅ ବୋଲି। ହାଲେଲୁୟା କହିବା କି? ଏ ତିନିଟା ବିଷୟ ଆମେ ଆଜି ଆଲୋଚନା କରିବା। ତେବେ ବନ୍ଧୁମାନେ, ପୁରାତନ ନିୟମରେ ମୋଶା କେମିତି ଥିଲେ, ଆୟୁବ କେମିତି ଥିଲେ, ଦାଉଦ କେମିତି ଥିଲେ, ଅବ୍ରାହମ କେମିତି ଥିଲେ, ନୋହଙ୍କର ଜାହାଜ କେତେ ଲମ୍ବା ଥିଲା, କୋଉ କାଠରେ ତିଆରି ହେଇଥିଲା, କେମିତି ହେଲା, ଏସବୁ କାହାଣୀ ମୁଁ କହିବା ପାଇଁ ଆସୁନାହିଁ। ପୁରା କାଳରେ ପୂର୍ବ କାଳର କଥା ହେଇଗଲା। ବର୍ତ୍ତମାନ ଆମେ କିପରି ଅଛୁ ସେଇଟା ଜାଣିବାଟା ବଡ଼ ବିଷୟ। ଭବିଷ୍ୟତରେ କଣ ହେବାକୁ ଯାଉଛି ସେ ବିଷୟ ଆମେ ଚେତନା ପାଇବାଟା ବଡ଼ ଜିନିଷ। ତେବେ ଏଇ ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମେ ଜାଗ୍ରତ ପ୍ରସ୍ତୁତ ହେଇଥାଅ। ପ୍ରସ୍ତୁତର ଅର୍ଥ ଅଲଗା, ଜାଗ୍ରତର ଅର୍ଥ ଅଲଗା, ସାବଧାନ ହେବାର ଅର୍ଥ ଅଲଗା। ବାଘ ଭାଲୁ ଭିତରେ ସାବଧାନ ନାହିଁ, ମନୁଷ୍ୟମାନଙ୍କ ମଧ୍ୟରେ ସାବଧାନ ହେଇଥାଅ। କାରଣ ଏ ମନୁଷ୍ୟର ଚେହେରା ବହୁତ ସୁନ୍ଦର, ସ୍ନୋ ପାଉଡର ଲିପଷ୍ଟିକ ଲଗେଇଲେ ବଢିଆ ସୁନ୍ଦର ଦିଶୁଛି, ହୃଦୟ କିନ୍ତୁ ହିଂସା କପଟରେ ପରିପୂର୍ଣ୍ଣ। ତେବେ ଏ ହିଂସା କପଟ ଲୋକ ମନୁଷ୍ୟ କୁହେ ଗୋଟେ, କାର୍ଯ୍ୟ କରେ ଗୋଟେ। ଆଉ ଏ ମନୁଷ୍ୟମାନେ ହିଁ ମନୁଷ୍ୟକୁ ହଇରାଣ କରେ। ଆଜି ଆମେ ଆଲୋଚନା କରୁଥିଲୁ ସେ ଘରେ ଯେ ଲୂକ 22:3ରେ ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରେ ଗୋଟେ ଶିଷ୍ୟ ଥିଲା, ତାର ନାଁ ଯିହୁଦା। ତାର 9ଟା କ୍ୱାଲିଟି ଥିଲା, ସେ ବିଷୟ ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ତାର ଅନ୍ତରରେ ଶୈତାନ ପ୍ରବେଶ କଲା ବୋଲି ଲେଖା ହେଇଛି। ତାପରେ ସେ କାର୍ଯ୍ୟ କଲା। ଆମେ ସମସ୍ତେ ଭଲ ଅଛୁ, କିନ୍ତୁ ଆମର ଅନ୍ତଃକରଣ ଯଦି ଠିକ ନାହିଁ, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ସିଦ୍ଧ ପବିତ୍ର ଦେଖାଯିବା ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଆମର ପରମେଶ୍ୱର।
ହଉଛନ୍ତି ଆତ୍ମା, ଯାହା ଯୋହନ 4:24। ଆତ୍ମାର ଉଚ୍ଚତା, ଗଭୀର, ପ୍ରସ୍ଥ କିଛି ନାହିଁ। ସେ ମରନ୍ତି ନାହିଁ, ବଞ୍ଚନ୍ତି ନାହିଁ, ବୁଢା ହୁଅନ୍ତି ନାହିଁ, ପିଲା ହୁଅନ୍ତି ନାହିଁ, ସବୁବେଳେ ସଦା ସର୍ବଦା ରୁହନ୍ତି। ଯିଶାଇୟ 57:14-15 ଲେଖା ହେଇଛି, ଉଚ୍ଚ ସ୍ୱର୍ଗରେ ରୁହନ୍ତି, ପବିତ୍ର ସ୍ଥାନରେ ରୁହନ୍ତି ଏବଂ ଯେଉଁମାନଙ୍କର ଅନ୍ତଃକରଣ ନମ୍ର, ସେମାନଙ୍କର ହୃଦୟରେ ବି ସେ ବାସ କରନ୍ତି। ହାଲେଲୁୟା। ତାପରେ ଆଉ ଗୋଟେ ଜାଗାରେ ବାସ କରନ୍ତି। କିଏ କହିବେ? ଗୀତ ସଂହିତା 22:3 ଲେଖା ହେଇଛି। କିଏ କହିପାରିବେ? ଲେଖା ହେଇଛି, ସେ ପ୍ରଶଂସା, ଗୌରବ, ଧନ୍ୟବାଦ, ହାଲେଲୁୟା, ସ୍ତୁତି ସେ ଜାଗାରେ ବି ବାସ କରନ୍ତି। ହାଲେଲୁୟା। ଆମକୁ ଭିକ ମାଗି ମାଗି ଜୀବନ ସାରା ଖୁସିରେ କରି ପ୍ରାର୍ଥନା କରିବା ପାଇଁ ପ୍ରଭୁ ସୃଷ୍ଟି କରିନାହାନ୍ତି। ଯିଶାୟ 40:21 ଅନୁଯାୟୀ ଆମମାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ। ଯଦି ଆମେ ଗୌରବ ପ୍ରଶଂସା କରୁନୁ, ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଜଗତକୁ ତିନିଟା ବିଷୟ ପାଇଁ ଆସିଥିଲେ: ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ। ସେ ଦୁଇଟା ପଦ ଟିକେ ପଢି ଦିଅନ୍ତୁ, ତାପରେ ଆମେ ଏ ପ୍ରକାଶିତ ବିଷୟକୁ ଯିବା। କାରଣ ଶୀଘ୍ର ଶୀଘ୍ର ଏବ୍ରୀ 10:7 ପ୍ରଥମ।
ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ହଁ, ହାଲେଲୁୟା।
ହାଲେଲୁୟା।
ଧନ୍ୟବାଦ। ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଯୀଶୁ ଆସିଥିଲେ। ସେ ତିନିଟା ଇଚ୍ଛା ସାଧନ କରିଦେଲେ। ପ୍ରଥମ ବିଷୟ, ତାଙ୍କର ରକ୍ତ ଦାନ କରି ପାପୀ ମାନଙ୍କର ପାପ କ୍ଷମା କଲେ। ଦ୍ୱିତୀୟ ବିଷୟ, ଶୈତାନର କାର୍ଯ୍ୟକୁ ବିନାଶ କରିଦେଲେ। ଶୈତାନକୁ ବିନାଶ କରିନାହାନ୍ତି, ଏ ଯାଏ ବଞ୍ଚିଛି। ତୃତୀୟ ବିଷୟ, ଓ ଜଗତବାସୀ ମାନଙ୍କୁ ପରିତ୍ରାଣ ଦେଇକରି ଚାଲିଗଲେ କାଲବରୀ କ୍ରୁଶରେ ରକ୍ତଦାନ କରି। ହାଲେଲୁୟା। ତେବେ ପ୍ରିୟ ବନ୍ଧୁଗଣ, ପିତା ପରମେଶ୍ୱରଙ୍କର ନାମ ଯାତ୍ରା ପୁସ୍ତକ 5 ଅଧ୍ୟାୟର 1, 2, 3, 6ର 2, 3ରେ ଲେଖା ହେଇଛି, ଯିହୋବା ପରମେଶ୍ୱର ଆମ୍ଭ ନାମ ବୋଲି ମୋଶାଙ୍କୁ କହିଲେ। ହେ ପ୍ରଭୁ, ଏ ଲକ୍ଷ ଲକ୍ଷ ଇସ୍ରାଏଲ ଲୋକମାନେ ମତେ ପଚାରୁଛନ୍ତି, ବିଚାର କରି ପକାଉଛନ୍ତି, କିଏ ସେ ତୁମର ଈଶ୍ୱର, ତାଙ୍କର ନାଁ କଣ କୁହ, ନହେଲେ ପିତୁଳାରେ ଆମେ ବନେଇବୁ, ଆଉ ଏ ତମ୍ବାରେ ବନେଇବୁ, ସୁନାରେ ବନେଇବୁ, ଗାଈ ବାଛୁରୀ କରିବୁ, ଆମେ ପୂଜା କରିବୁ ବୋଲେ। ଆଉ ସେ ପିତାଙ୍କୁ ପଚାରିଗଲେ, ତୁମର ନାଁ କଣ ପ୍ରଭୁ ବୋଲି। ତୁମେ କୋଉ କାରଣରେ ଆମର ନାଁ ପଚାରୁଛ? ଆମେ ଯେ ଅଛୁ ସେ ଅଛୁ, ଆମ୍ଭେ ସ୍ୱୟମ୍ଭୁ, ଆମ୍ଭେ ଯିହୋବା ପରମେଶ୍ୱର ବୋଲି କହିଲେ। ହାଲେଲୁୟା। ଏ ଯିହୋବା ଜିରି, ଯିହୋବା ରାଫା, ଯିହୋବା ସାଲାମ, ଯିହୋବା ନିସି, ଯିହୋବା ସିଦିକିଆ, ଯିହୋବା ସାବତ, ଯିହୋବା ରାହା, ଏସବୁ ତାଙ୍କର କାର୍ଯ୍ୟକାରୀ ନାଁ। କିନ୍ତୁ ସେ ନିଜେ ମୁଖ ବାଟେ କହିଲେ, ଆମେ ୟେହୋବା ୟାୱେ ପରମେଶ୍ୱର ବୋଲି। ହାଲେଲୁୟା। ତେଣୁକରି ତାଙ୍କର ପୁତ୍ର ଯୀଶୁଙ୍କୁ ପଠେଇଲେ, ତାଙ୍କ ନାମ ଯୀଶୁ ଦିଆହେଲା, ପରିତ୍ରାଣକର୍ତ୍ତା। ଖ୍ରୀଷ୍ଟର ଅର୍ଥ ଆମେ ସମସ୍ତେ ପାପର ବେତନ ମୃତ୍ୟୁ, ଆମେ ପାପ ଅଭିଶାପ ପାଇବା ଲୋକ। କିନ୍ତୁ ଗାଲାତୀୟ 3:14-15 ଅନୁଯାୟୀ ଯୀଶୁ କାଲବରୀ କ୍ରୁଶରେ ଜୀବନ ଦେବା ହେତୁ ସେ ଆମର ଅଭିଶାପ ସବୁ ନେଇଗଲେ। ତେଣୁକରି ସେ ଅଭିଶପ୍ତ ହେଲେ। ପ୍ରିୟ ବନ୍ଧୁଗଣ, ତେଣୁକରି ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ତାଙ୍କର ନାମ ଦେଲେ ପ୍ରେରିତ ପୁସ୍ତକ 2 ଅଧ୍ୟାୟର 36 ପଦ ଅନୁଯାୟୀ। କିନ୍ତୁ ବର୍ତ୍ତମାନ ସେ ଆପଣଙ୍କୁ ମତେ ଦ୍ୱିତୀୟ ଥର ଆସୁଛନ୍ତି ଆଉ ତିନିଟା ବିଷୟ ପାଇଁ ବୋଲି, ସେଥିରୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଏବେ ଆମେ ମେସେଜ ଆରମ୍ଭ କରିବା, ଆଉ ତିନିଟା ବିଷୟ ପାଇଁ କଣ ପାଇଁ ଆସୁଛନ୍ତି। ଇଂଲିଶରେ ଲେଖାଯାଇଛି day of the salvation, day of the judgment and day of the resurrection. ସେ ବିଚାର କରିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ସେ ପୁନରୁତ୍ଥାନ କରିବା ପାଇଁ ଆସୁଛନ୍ତି। ଆଉ ମନୋନୀତ ସାଧୁ ସନ୍ତାନମାନଙ୍କୁ ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେଇଛି, ସେମାନଙ୍କୁ ନେବାର ଅଛି। ତେଣୁକରି ଏଠି ଲେଖା ହେଇଛି, କୋଦଗୁଲମିର ବନ୍ଧୁମାନେ ଏଠି ଦେଇଛନ୍ତି ଯେ ଜାଗ୍ରତ ହୁଅ, ଲୁପ୍ତ ପ୍ରାୟ ଅର୍ଥ ମରଣ ଭଳିଆ ଯୋଉ ଅଛି ସେ ସବୁକୁ ଆକ୍ଟିଭ କର। ପାରାଲିସିସ୍ ହେବା ଲୋକକୁ ଉଠାଅ, ଶୋଇଥିବା ଲୋକକୁ ଉଠାଅ, ପାପରେ ପଡ଼ିବା ଲୋକ ଉଠାଅ, ଋଣର ବନ୍ଧନରେ ଥିବା ଲୋକ ଉଠାଅ, ଜେଲଖାନାରେ ବନ୍ଦ ଥିବା ଲୋକ ଉଠାଅ, କୋ ଝିଅ ଫାନ୍ଦରେ ପଡ଼ିବା ଲୋକ ଉଠାଅ, ପୁଅ ଫାନ୍ଦରେ ପଡ଼ିବା ଲୋକ ଉଠାଅ, ଜାଗତିକ ସମସ୍ୟାରେ ବନ୍ଦୀ ଥିବା ଲୋକ ଉଠାଅ, ଶାରୀରିକ ଅଭ୍ୟାସରେ ପାପରେ ଲିପ୍ତ ଦିନ ରାତି ହେବା ଲୋକ ଉଠାଅ, ଶୈତାନର ବନ୍ଧନରେ ଥିବା ଲୋକ ମଧ୍ୟ ଉଠାଅ। ଏସବୁ ଉଠିଲେ ଆମେ ଜାଗ୍ରତ ହେଇପାରିବା। ହାଲେଲୁୟା। ତେବେ ପ୍ରିୟ ବନ୍ଧୁମାନେ, ଆମେ ଜାଗ୍ରତ ହେବା ପାଇଁ କଣ କରିବାକୁ ପଡ଼ିବ? ସେ ହେଉଛନ୍ତି ଜାଗ୍ରତ କରିବା ଲୋକ, ସେ ପବିତ୍ର ଆତ୍ମା ଏବଂ ପ୍ରଭୁ ଯୀଶୁ। ତାଙ୍କୁ ସଙ୍ଗାତ ନ ବାନ୍ଧିଲେ ସେ ଆମକୁ ଆମେ କିଛି କରିପାରିବା ନାହିଁ। ଆମେ ଦିନ ରାତି କାନ୍ଦି କାନ୍ଦି ପ୍ରାର୍ଥନା କରୁଛୁ। ମା ବାପା, ଭାଇ ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ପାଷ୍ଟର, ପାଳକ, ମଣ୍ଡଳୀ ଲୋକ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରାର୍ଥନା କରନ୍ତି। ମରିଗଲା ପରେ କିଏ କାହା ପାଇଁ ପ୍ରାର୍ଥନା କରିବେ ନାହିଁ। କିନ୍ତୁ ଗୋଟେ ଜଣ ବ୍ୟକ୍ତି ଅଛି, ସେ କେବେ ମରେ ନାହିଁ, ସେ ଦିବାରାତ୍ର ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ସେ ହେଉଛନ୍ତି ପବିତ୍ର ଆତ୍ମା। ରୋମୀୟ 8:26 ପଦରେ ଲେଖା ହେଇଛି। 23ରୁ 26 ପଢିବ, 23ରୁ 26 ପର୍ଯ୍ୟନ୍ତ ପଢିଲେ ଜାଣିପାରିବେ ଯେ କଣ ପ୍ରାର୍ଥନା କରିବା କଥା ଆମକୁ ଜଣା ନାଇଁ। ଅକଥନୀୟ ଭାବରେ ପବିତ୍ର ଆତ୍ମା ଆମ ପାଇଁ ସେ ପ୍ରାର୍ଥନା କରନ୍ତି।
ଆମକୁ କଣ ଦରକାର? ଆଳୁ ବାଇଗଣ ଦରକାର, ବିଲ୍ଡିଂ ଦରକାର କି ଚାକିରି ଦରକାର, ସୁନା ଦରକାର, ଶାଢ଼ୀ ଦରକାର, ଚିକେନ ମଟନ ଦରକାର କି ସ୍ୱର୍ଗ ରାଜ୍ୟ ଦରକାର? ସେଟା କିଛି ସୁନା ସେଠି ରଖିଛି, କିଏ ନେଇଯିବ ବୋଲି ଦିନ ରାତି ନିଦ ନ ହେଇ ସେଟା ମୁଦ୍ରା କରି ଶୋଇବା ଲୋକ, ସେଇଭଳିଆ ଲୋକଙ୍କୁ କଣ ଦରକାର? ପିତା ପରମେଶ୍ୱର ଜାଣନ୍ତି କାହାକୁ କଣ ଦରକାର। କାଢିଛନ୍ତି ରୋମୀୟ 8:26 ପଦ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ତାର ଅର୍ଥ ପବିତ୍ର ଆତ୍ମା 23 ପ୍ରକାର ସାହାଯ୍ୟ ମନୁଷ୍ୟକୁ କରନ୍ତି। ମତେ ସେ 23 କଥା କହିବାକୁ ଏବେ ମତେ ସମୟ ନାହିଁ, ଖାଲି ଗୋଟେ କଥା କହିଲି ଯେ ପବିତ୍ର ଆତ୍ମା ଆମର ଦୁର୍ବଳ ସମୟରେ ପ୍ରାର୍ଥନା କରି ମାଗି ଦିଅନ୍ତି, ଆମକୁ କଣ ଦରକାର ସେ ଜାଣିଛନ୍ତି। ତେବେ ଯୋଉ ମା ବାପାକୁ ପୁଅ ଝିଅ ଯଦି ଖୁସି କରିବେ, ପିଲା ପିଲାମାନେ ନ ମାଗୁଣୁ ବାପା ମା ମାନେ ତାର ମନ କଥା ଜାଣିଦେବେ କି ନାହିଁ? ନିଶ୍ଚୟ ଦେବେ। ଯେମିତି କରିବି ଦେବେ, ଉଦ୍ଧାର କରିବି ଦେବେ। କିନ୍ତୁ ଆମର ପ୍ରଭୁ ତ ଉଦ୍ଧାର କରିବା ପରମେଶ୍ୱର ନାହିଁ, ତାଙ୍କ ପାଖରେ ଅସମ୍ଭବ ନାହିଁ। ଲୂକ 18:27 ଅନୁଯାୟୀ ଯାହା ମନୁଷ୍ୟର ଅସମ୍ଭବ ତାହା ଈଶ୍ୱରଙ୍କ ଦ୍ୱାରା ସମ୍ଭବ। ସେ ଈଶ୍ୱର ଆମକୁ ଦେଇଥାନ୍ତି କଣ ଯୋଉଟା ଜଗତରେ ଆମମାନଙ୍କୁ ମିଳୁନାହିଁ। ତେବେ ଆଜି ଆମେ ଶୁଣିବା, ଆଜି ଆମେ ଯେ ଜାଗ୍ରତ ଥାଅ। ତେଣୁକରି ତାକୁ ମୁଁ ଆପଣ ଇଂଲିଶରେ ମୁଁ କହୁଛି ବି ରେଡି ବୋଲছে। କଣ ପାଇଁ ବି ରେଡି ହେବାର? କୋଦୁଗୁଲମିରୁ ଡୁକୁମ ହାଟକୁ ଯିବା ପାଇଁ ନା ବିଷମଗଡ଼ ଯିବା ପାଇଁ, ଆମେରିକା ଅଷ୍ଟ୍ରେଲିଆ ଯିବା ପାଇଁ, ସିଙ୍ଗାପୁର ଯିବା ପାଇଁ, ନା କଣ ପାଇଁ? କଣ ବିଷୟରେ ଆମେ ପ୍ରସ୍ତୁତ ହେବା? ସେଟା ଦେଖନ୍ତୁ, 6ଟା ବିଷୟ ପ୍ରସ୍ତୁତ ବିଷୟ ଲେଖା ହେଇଛି। ପ୍ରଥମ ବିଷୟ ଲେଖା ହେଇଛି କଣ? ଉପଦେଶକ 5:1ରେ ଶୁଣିବା ପାଇଁ ପ୍ରସ୍ତୁତ ଥାଅ। ବାକ୍ୟ ଯାହା ଶୁଣୁଛ ସେଥିପାଇଁ ପ୍ରସ୍ତୁତ ହୁଅ। ଯଦି ଆମେ ଶୁଣିବା, ଗୋଟେ ବି ପାଳନ ନ କରିବା, ତାହେଲେ ଆମର ଶୁଣିବାର ମୂଲ୍ୟ କିଛି ନାହିଁ। ତେଣୁକରି ପ୍ରକାଶିତ 2:7 ପଦରେ, 12 ପଦରେ, 21 ପଦରେ, 11 ପଦରେ, 3 ପର୍ବର 5 6 ପଦରେ, 17 ପଦରେ, 26 ପଦରେ ଲେଖା ହେଇଛି, ମଣ୍ଡଳୀ ଗଣକୁ ଆତ୍ମା କଣ କହୁଛି, ଯାହାର କର୍ଣ୍ଣ ଅଛି ସେ ଶୁଣ। ଆଜି ବକ୍ତାମାନଙ୍କୁ, ପୃଥିବୀ ସାରାର ବକ୍ତାକୁ ଆମେ ଡାକୁଛୁ, କିନ୍ତୁ ପ୍ରଭୁ କହୁଛନ୍ତି ଠିକ କଥା, କିଛି ବାଧା ନାହିଁ, କିନ୍ତୁ ମଣ୍ଡଳୀର ମୁଖ୍ୟ ବିଷୟ ହେଲା ପବିତ୍ର ଆତ୍ମାର ରବ ଶୁଣିବା ପାଇଁ ଚେଷ୍ଟା କର। ଏ ତିମୋଥି ଜଗବନ୍ଧୁ ମଟକବାଡ଼ିଆ ଚୁଚୁଆନ ବସିଆ ତ ଆଜି ଅଛି, କାଲିକି ପଳେଇବ ସେ, କିନ୍ତୁ ସେ ପବିତ୍ର ଆତ୍ମା ବକ୍ତା କେବେ ମରେ ନାହିଁ। ବକ୍ତା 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 ବୋଲି ଫୁଲମାଳ କରତାଳ ଆଉ ସ୍ୱାଗତ କରି ପ୍ରୋସେସିଂ କରି ଏସବୁ ଆଣନ୍ତୁ ନାହିଁ ବୋଲି ମୁଇଁ ଗୋଡ଼ ବି ଧରିଥିଲି ସକାଳେ, ହାତ ବି ଯୋଡ଼ିଥିଲି ବନ୍ଧୁମାନଙ୍କୁ, ହେଲେ ବି କରିଲେ। ଏମିତି କରିବା ଦ୍ୱାରା ପ୍ରଭୁ ଯୀଶୁ ଖୁସି ହୁଅନ୍ତି ନାହିଁ, ପବିତ୍ର ଆତ୍ମା ଖୁସି ହୁଅନ୍ତି ନାହିଁ, ଈଶ୍ୱର ଖୁସି ହୁଅନ୍ତି ନାହିଁ। ଆମେ କିଏ ସେ ମନୁଷ୍ୟ ଯେ ଏଠି ବାକ୍ୟରେ ଲେଖା ହେଇଛି ତୁମର ମରଣ ଜିନିଷ ଯାକକୁ ଆକ୍ଟିଭ କର ଆଉ ଜାଗ୍ରତ କର ବୋଲି। ଆମେ ମନୁଷ୍ୟ ଧୂଳି ମାତ୍ର। ଗୀତ ସଂହିତା 103:14ରେ ଲେଖା ହେଇଛି ଏ ମନୁଷ୍ୟ ଧୂଳି ମାତ୍ର ବୋଲି ଲେଖା ହେଇଛି। ଏ ମନୁଷ୍ୟକୁ ମେଣ୍ଢା ସହିତ ତୁଳନା କରିଛନ୍ତି ଯିହିଜିକଲ 34:33ରେ। ମନୁଷ୍ୟକୁ ଗୋଧ ବୋଲି ବି କହୁଛନ୍ତି ଆୟୁବ ପୁସ୍ତକ 11:12ରେ। ମନୁଷ୍ୟକୁ କୀଟ ବୋଲି କରି କହୁଛନ୍ତି ଏଫିସୀୟ 4ରେ। ଏ କୀଟ ମନୁଷ୍ୟକୁ କାହିଁକି ଆମେ ଗୌରବ କରିବା ଫୁଲମାଳ ଦେଇକରି? ଫୁଲମାଳ ଗ୍ରହଣ କର ନାହିଁ ବୋଲି ତ ବାଇବେଲ କହୁଛି। ଆମେ ଦୁଇ ଗୁଣ ଆଉ ମର୍ଯ୍ୟାଦା, ଇଜ୍ଜତ, ସମ୍ମାନ ପାଇବା ପାଇଁ ଯୋଗ୍ୟ ବୋଲି ଯଦି ବା ତିମୋଥି ପୁସ୍ତକରେ କହୁଛନ୍ତି, ସମ୍ମାନ ପାଇବାର ଅର୍ଥ ଏ ବକ୍ତାକୁ ଡାକି ଦିନ ରାତି ତାକୁ ହଇରାଣ କର ନାହିଁ। ଶୋଷ ଲାଗିଲେ ପାଣି ଟିକେ ଦିଅ, ପିଇବି ବୋଲେ ଚା ଟିକେ ଦିଅ, ଖାଇବି ବୋଲେ ଭାତ ଟିକେ ଦିଅ, ଶୋଇବା ପାଇଁ ପ୍ରାର୍ଥନା କରିବା ପାଇଁ ଜାଗା ଗୋଟେ ଦିଅ, ସେତିକି ବହୁତ ସମ୍ମାନ। ଆଉ ଷ୍ଟେଜକୁ ଯୀଶୁଙ୍କ ନାମରେ ମିଟିଂ କରି ଡାକିକରି ତାକୁ ଫୁଲମାଳ ଦେଇକରି କରତାଳ ଦେଇକରି ଆଉ ବ୍ୟାଣ୍ଡ ବାଜେଇ କରି ଭଉଣୀମାନେ ଏତେ ଖରାରେ ସେ ଠିଆ ହେଇଥିଲେ, ମୋତେ ମୋ ହୃଦୟ କାନ୍ଦିଗଲା। ଓହୋ, ଏଇଟା ଯୀଶୁ ଆସିଲେ ଏମିତି ହେବେ କରିବେ କି? ଆମେ ସାର ମନୁଷ୍ୟକୁ ଏମିତି କରୁଛନ୍ତି, କୋଉ ମନ୍ତ୍ରିମଣ୍ଡଳ ଏମଏଲଏ ମାନେ ଆସିଲେ କର ଆଜ୍ଞା ବୋଲି ମୁଁ ରିକ୍ୱେଷ୍ଟ କଲି ଆମର ବନ୍ଧୁମାନଙ୍କୁ। ଏସବୁ କରିବା ଦ୍ୱାରା ଆମର ସମୟ ଶୈତାନ ଦେଖନ୍ତୁ ଏଆଡ଼ୁ ସିଆଡ଼ୁ ସିଆଡ଼ୁ ଏଆଡ଼ୁ କରି 12ଟା ପରେ ସ୍ୱର୍ଗୀୟ ବାଣୀ କହିବା ପାଇଁ ଆମକୁ ମାଇକ୍ ମିଳିଲା। ବୁଝିପାରିଲେ କି ନାହିଁ? ତେବେ ବନ୍ଧୁମାନେ, ଈଶ୍ୱରଙ୍କର ଗୌରବ ହେଉଛି କି ନାହିଁ? ଆମେ ଖ୍ରୀଷ୍ଟିଆନ ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମର କଥାବାର୍ତ୍ତାରେ, ବ୍ୟବହାରରେ, ଚାଲିଚଳନରେ, ଆମର କାର୍ଯ୍ୟକଳାପରେ ଆମର ଈଶ୍ୱରଙ୍କର ଗୌରବ ହେଉଛି କି ନାହିଁ ସେଟା ଆଜି ପଚାରୁଛନ୍ତି। ତେବେ ଆଜି ଆମେ ପ୍ରସ୍ତୁତ ବିଷୟ କହୁଛି, ସବୁ ବିଷୟ ପଢ଼ିବା ପାଇଁ ମୋତେ ଟାଇମ୍ ନାହିଁ, ତେବେ କହୁନାହିଁ। ମରିବା ପାଇଁ ବି ପ୍ରସ୍ତୁତ ଥିବାର ଅଛି, ଈଶ୍ୱରଙ୍କର କଥା ଶୁଣିବା ପାଇଁ ବି ପ୍ରସ୍ତୁତ ଥିବାର ଅଛି, ସୁସମାଚାର ପ୍ରଚାର କରିବା ପାଇଁ ବି ପ୍ରସ୍ତୁତ ହେବାର ଅଛି, ଏବଂ ସାରା ଜଗତ ଲୋକଙ୍କୁ ପରିତ୍ରାଣ ବାର୍ତ୍ତା କହି ଯୀଶୁଙ୍କ ପାଇଁ ଠିଆ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେବାର ଅଛି, ଏବଂ ଶେଷରେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେବାର ଅଛି। ସେ ଦୁଇଟା ହେଲେ ଟିକେ ପଢ଼ିଦେବା। ଯିହିଜିକଲ ପୁସ୍ତକ 38 ଅଧ୍ୟାୟର 7 ପଦ। ଯିହିଜିକଲ ପୁସ୍ତକ 38 ଅଧ୍ୟାୟ 7 ପଦ, ଶୀଘ୍ର ଶୀଘ୍ର ପଢ଼ନ୍ତୁ।
ତୁମେ ପ୍ରସ୍ତୁତ ହୁଅ।
ତୁମ୍ଭେ ଆପଣାକୁ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ।
ତାର ଅର୍ଥ, ଏ ଜଗତବାସୀ ମାନେ କହୁଛନ୍ତି, ତୁମେ ଯଦି ଖ୍ରୀଷ୍ଟିଆନ ହେଇଯାଇଛ, ଯୀଶୁଙ୍କୁ ବିଶ୍ୱାସ କରିଛ, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରିଛ, ସମ୍ପୂର୍ଣ୍ଣ ବିଶ୍ୱାସ କରିଛ, ସମ୍ପୂର୍ଣ୍ଣ ସିଦ୍ଧ ଜୀବନ କାଟୁଛ, ସମ୍ପୂର୍ଣ୍ଣ ପରିତ୍ରାଣ ପାଇଛ, ସମ୍ପୂର୍ଣ୍ଣ ଭରସା କରିଛ, ତାହେଲେ ପ୍ରଥମରେ ତୁମେ ପ୍ରସ୍ତୁତ ହୁଅ, ତାପରେ ତୁମର ପରିଜନ ଲୋକମାନଙ୍କୁ, ତୁମର ବଂଶିଆ କୁଲିଆକୁ ଆଉ ଜଗତର ଲୋକଙ୍କୁ ପ୍ରସ୍ତୁତ କର। ତାପରେ କଣ ଲେଖା ହେଇଛି ତଳେ? ସେମାନଙ୍କର ସିକ୍ୟୁରିଟି ଗାର୍ଡ ହୁଅ ବୋଲି ଲେଖା ହେଇଛି। ସିକ୍ୟୁରିଟି ଗାର୍ଡ ଅର୍ଥ ତାଙ୍କର କଣ? ସିକ୍ୟୁରିଟି ଗାର୍ଡ ଓଡ଼ିଆରେ କଣ କହନ୍ତି? ଚୌକିଦାର। ରକ୍ଷକ ହୁଅ, ସେମାନଙ୍କର ରକ୍ଷକ ତୁମେ ହୁଅ। କଣ ପାଇଁ? କାହିଁରୁ ରକ୍ଷକ ହେବାର? ଆମର ଶତ୍ରୁ ହେଉଛି ତିନିଟା। ମତେ ଟାଇମ୍ ନାହିଁ ଏସବୁ କହିବା ପାଇଁ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9ରୁ 20 ପର୍ଯ୍ୟନ୍ତ ପଢ଼ିଲେ ଆମର ଶରୀର ହେଉଛି ପ୍ରଥମ ଶତ୍ରୁ। ହିତ ଉପଦେଶ 6 ଅଧ୍ୟାୟର 16, 17, 18, ଆମର ଶରୀର ସାତଟା ଜିନିଷ ଆମର ଶତ୍ରୁ। କଣ କଣ ସାତଟା ଜିନିଷ? ଦେଖିବା ଆଖି କଣ ପାପ କରୁଛି, ମନରେ କଣ ଚିନ୍ତା କରୁଛୁ ଖରାପ ଚିନ୍ତା, ଆଉ ଏ ହାତରେ କଣ ଖରାପ କାମ କରୁଛୁ, ଏ ପାଦ ସିନେମା ହଲକୁ ଯାଉଛି ନା ମଦ ଦୋକାନକୁ ଯାଉଛି ନା କଣ ଭୁଲ କାମ କରିବା ପାଇଁ ଯାଉଛି, ଏ ହୃଦୟରେ କଣ ସବୁ ଚିନ୍ତା କରୁଛୁ, ଅଧର୍ମ ବିଷୟ, ପରର ଚର୍ଚ୍ଚା କରୁଛୁ ଏ ଯିବାରେ, ଏତିକିଟା ବିଷୟ ସବୁ ଆମର ଶତ୍ରୁ। ଏ ଶତ୍ରୁକୁ ବିନାଶ କଲେ ହିଁ ଆମେ ପ୍ରକୃତରେ ଅନ୍ୟକୁ ରକ୍ଷା କରିପାରିବା। ତେବେ ଆଜି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ତୁମେ ପ୍ରଥମରେ ପ୍ରସ୍ତୁତ ହୁଅ, ତାପରେ ଜଗତବାସୀମାନଙ୍କୁ ପ୍ରସ୍ତୁତ କର, ତାପରେ ତାଙ୍କର ରକ୍ଷକ ତୁମେ ହୁଅ ବୋଲି। ତେବେ ଆମର ତା ମନୁଷ୍ୟମାନଙ୍କର ରକ୍ଷକ ଆମେ ହେଇପାରିବା ନାହିଁ। ଆମ ପାଖରେ ପବିତ୍ର ଆତ୍ମାର ଶକ୍ତି ଥିଲେ ଆମେ ରକ୍ଷକ ହେଇପାରିବା। ତାପରେ ପ୍ରିୟ ବନ୍ଧୁଗଣ, ଆମେ ଯୋଉ ଲୁପ୍ତ ପ୍ରାୟ ଲୋକ ପ୍ରସ୍ତୁତ ହବୁ ହେଲେ କଣ ପାଇଁ ଆମେ ପ୍ରସ୍ତୁତ ହେବା? କାରଣ ଆମେ ଧୂଳି ମାତ୍ର ମନୁଷ୍ୟ। ଆମର ଏ ମନୁଷ୍ୟର ଏ ଶରୀର ଅସ୍ଥାୟୀ ମାତ୍ର। ଏ ଶରୀର ଅସ୍ଥାୟୀ। କାହିଁକି ଅସ୍ଥାୟୀ? କାରଣ ବେଶୀ ଦିନ ବଞ୍ଚିବା ପାଇଁ ଜଗତରେ ପରମେଶ୍ୱର ଆମମାନଙ୍କୁ ଦେଇ।